ଯେଉଁ ଗଛ ମୂଳରୁ ପର୍ଟିକୁଲାରଲି ସବୁଦିନ ମୁଁ ଜାଳ କରୁଥିଲି, ପତ୍ର ଗୋଟଉଥିଲି, ମୋ ଭାଇ ଅଚ୍ୟୁତ ସାମନ୍ତ ସବୁଦିନ ମୋତେ ପଚାରେ, ସେଇ ଗଛ ମୂଳେ ତୋର ଗୋଟେ ପ୍ରତିମୂର୍ତ୍ତି କରିଦେବି କି, ତୁ ମନେ ରଖିଥିବୁ ସବୁଦିନ ଯେ ତୁ ଏଇଠୁ ପତ୍ର ଗୋଟଉଥିଲୁ ବୋଲି।
ପ୍ରଥମେ ମୁଁ ଆରମ୍ଭ କରିବି ଇତି ମ୍ୟାଡ଼ାମଙ୍କ ଠାରୁ। ମୋର ଆଜି ବି ମନେ ଅଛି, ଯେତେବେଳେ କେବିସିରେ ଚାଲିଥାଏ ଡିସ୍କସନ୍, ସେତେବେଳେ ଗୋଟେ ପ୍ରଶ୍ନ ଥିଲା, ସେ ଘରର ଯାହା ଘରେ 2 ଘଣ୍ଟା ଚୁଡ଼ା ଖାଇବା ଲାଗି ପରିସ୍ଥିତି ଅଭାବ ଥିଲା, ଯେତେବେଳେ ଘର ଚାଳ ଘର ଥାଏ, ସେ ଇତି ବର୍ତ୍ତମାନର ଇତି ସାମନ୍ତ ଭିତରେ ଯୋଉ ଜର୍ଣ୍ଣି, ଯୋଉ ମହିଳା ଘରେ ଯେତେବେଳେ ଘରେ ସାନ ଝିଅ, ବାପା ଯେତେବେଳେ ନାଁ ରଖିଥାନ୍ତି ଇତି, ମୋର ଏଇ ଶେଷ ଝିଅ, ଆ ପରେ ମୋର ଛୁଆ ହବାର ନାହିଁ। ତ ସେଇ ଇତି ଯେତେବେଳେ ଆଜି ଇତି ସାମନ୍ତ ନାଁରେ ଓଡ଼ିଶାରେ ପ୍ରସିଦ୍ଧ, ଇତି ସାମନ୍ତ କହିଲେ ତାଙ୍କର ଆଉ କୌଣସି ଡେଜିଗ୍ନେସନ କ'ଣ କହିବାକୁ ଲୋକଙ୍କୁ ପଡୁନି। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ଆପଣଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହୁଁଛୁ, ଆପଣଙ୍କର ଏଇ ଜର୍ଣ୍ଣିଟା କୋଉଭଳି ଭାବରେ ଥିଲା।
ବହୁତ ବହୁତ ଧନ୍ୟବାଦ ଇପ୍ସିତା। ଶୁଭ ଅପରାହ୍ନ, ନମସ୍କାର ଆପଣମାନଙ୍କୁ, ନମସ୍କାର ମଞ୍ଚରେ ଉପସ୍ଥିତ ଆପଣମାନଙ୍କୁ ସମସ୍ତଙ୍କୁ।
ଗୋଟେ ସେଠି
ଜୀବନ ଯାତ୍ରା ବହୁତ
କିଛି ଅସୁବିଧା ହେବନି ତ?
ନା, ଏଥିରେ ଆସିବେ ଆପଣ।
ସୁଦୀର୍ଘ, ବହୁତ ଲମ୍ବା, ବହୁତ କଠିନ,
ସାଇଡ଼ରୁ ଉଠେଇ ପାରିବେ।
ଏପଟ ସାଇଡ଼୍ ଚାଲ।
ବହୁତ ସଂଘର୍ଷପୂର୍ଣ୍ଣ, ବହୁତ
ଏପଟ ସେ ଯୋଉ ଭାଇ ବସିଛନ୍ତି ତାଙ୍କ
ହୁଁ।
କଷ୍ଟ, ବହୁତ ଯନ୍ତ୍ରଣା।
ଘର ପାଖକୁ ପଳେଇବେ।
ଯଦି ତା ବିଷୟରେ କୁହେ, ସିଏ ଗୋଟେ ଲମ୍ବା କାହାଣୀ ତ କହିଲେ ହବ ନାହିଁ, ଉପନ୍ୟାସ କହିଲେ ଠିକ୍ ହବ, ଉପନ୍ୟାସ ବି କହିଲେ ଠିକ୍ ହବ କି ନାହିଁ। ସେ ଏକ ବିରାଟ ଯାତ୍ରା। ଅଳ୍ପ ସମୟ, ମିନିଟିଏ 2 ମିନିଟରେ କହୁଛି। ବହୁତ କଥା ଇପ୍ସିତା କହିଦେଲେ, ଯେମିତିକି ସେ କେବିସିରେ ଦେଖିଥିଲେ। ସତ କହିବାକୁ ଗଲେ ପତ୍ର ଗୋଟେଇ ଜାଳ କରି ୟା ତା ଘରେ କାମ କରି ମଣିଷ ହେଉଥିବା ଇତି, ଗାଁରେ ମୋତେ ସମସ୍ତେ ଇତିନା ବୋଲି ଡାକନ୍ତି। ମୋ ମା ଡାକୁଥିଲା ଇତିନା। ମୋ ମା ଚାଲିଗଲା ପରେ ସେ ନାଁଟା ମୋର ହଜିଯାଇଛି, ପଛକୁ ଚାଲିଯାଇଛି। କେବଳ ବହିରେ ଯାହା ମାଆକୁ ଚିଠି ଲେଖିଲା ବେଳେ ଇତିନା ବୋଲି ମୁଁ ଲେଖେ। ଆଜି ଇତି ସାମନ୍ତ, ମୁଁ ମୋ ଗାଁରେ 2ଟା ସ୍କୁଲ ରନ୍ କରୁଛି, ଯେଉଁଥିରେ 2000 2500 ଛୁଆ ଏବଂ 350 ଏମ୍ପ୍ଲୟି ଅଛନ୍ତି, ଯେଉଁଥିରେ ବେଶୀ ଭାଗ ଲେଡ଼ିଜ୍ ଅଛନ୍ତି। ସେଇ ଗାଁରେ ସମସ୍ତେ ମୋତେ ମ୍ୟାଡ଼ାମ୍ ଡାକନ୍ତି ଗେହ୍ଲାରେ। ଏ ମ୍ୟାଡ଼ାମ୍ ଶୁଣିଲୁ, ତୁ କେତେବେଳେ ଆସିଲୁ ଭୁବନେଶ୍ୱରରୁ, କେତେ ଦିନ ରହିବୁ, କେଉଁଠି ରହୁଛୁ, କେତେବେଳେ ଯିବୁ? ଏଇଟା ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛି ଏଇଭଳି ଭାବରେ। ଆଉ ଯେଉଁ ଗଛ ମୂଳରୁ ପର୍ଟିକୁଲାରଲି ସବୁଦିନ ମୁଁ ଜାଳ କରୁଥିଲି, ପତ୍ର ଗୋଟଉଥିଲି, ମୋ ଭାଇ ଅଚ୍ୟୁତ ସାମନ୍ତ ସବୁଦିନ ମୋତେ ପଚାରେ, ସେଇ ଗଛ ମୂଳେ ତୋର ଗୋଟେ ପ୍ରତିମୂର୍ତ୍ତି କରିଦେବି କି, ତୁ ମନେ ରଖିଥିବୁ ସବୁଦିନ ଯେ ତୁ ଏଇଠୁ ପତ୍ର ଗୋଟଉଥିଲୁ ବୋଲି। କିନ୍ତୁ ସେ ସବୁ ଭିତରେ ଦିନକୁ ଥରେ ଖାଇବାକୁ ମିଳିବା ବି ବହୁତ କଷ୍ଟ ଥିଲା। ମୁଁ ୟା ଭିତରେ ମୋର ବହୁତ ଗୁଡ଼ାଏ ଗପରେ ମୁଁ ଲେଖି ସାରିଲିଣି। ଗୋଟେ ବର୍ଷା ବାନ୍ଧବୀ ବୋଲି ଗପ ମୁଁ କେତେ ମାସ ତଳେ ଲେଖିଥିଲି। ଯେତେବେଳେ ଗୋଟେ ବର୍ଷା, ବନ୍ୟା, ବାତ୍ୟା ଆସେ, ମା ମାନେ ଛୁଆମାନଙ୍କୁ କୁହନ୍ତି ଘର ଭିତରକୁ ଚଞ୍ଚଳ ପଳେଇବା, ପବନ ହେଲାଣି। କିନ୍ତୁ ସେତେବେଳେ ଆମ ମା କହୁଥିଲା, କିଛି ନଡ଼ିଆ ଗୋଟେଇକି ରଖ, କିଛି ବାହୁଙ୍ଗା ଗୋଟେଇକି ରଖ, ଆଗାମୀ କେତେ ଦିନ ଆମକୁ ଖାଇବାକୁ ମିଳିବ ସେଥିରୁ। ଏମିତି ବନ୍ୟା ବେଳେ, ଏମିତି ବାତ୍ୟା ବେଳେ ଭାଇ ନଡ଼ିଆ ଗୋଟଉଥିଲା। ମୁଁ ବହୁତ ସାନ ହେଇଥିଲି, ମୁଁ ତା ପଛରେ ପଛରେ ଦୌଡ଼ୁଥିଲି। ସେତେବେଳେ ଆମେ କହୁଥିଲୁ ଯେ ମୁଣ୍ଡ ଉପରେ ନଡ଼ିଆ ପଡ଼ିଯିବ। ମୋ ମା ସବୁବେଳେ କୁହେ, ନଡ଼ିଆ ଶ୍ରୀଫଳ ପରା, ସିଏ କେବେ ମୁଣ୍ଡରେ ପଡ଼ିବନି। ଆଉ ତମେ ତ ନିଜେ ସଂଘର୍ଷ, ନିଜ ପେଟ ପୂରିବା ପାଇଁ ତମେ ଯାଉଛ ନଡ଼ିଆ ଗୋଟେଇବା ପାଇଁ, ଜମା ମୁଣ୍ଡରେ ପଡ଼ିବନି। ଆଉ ବିଜୁଳି ଘଡ଼ଘଡ଼ି ମାରିଲେ ଯେତେବେଳେ ଡର ମାଡ଼େ, ମା କହୁଥିଲା ରାମ ରାମ କହିଦେବୁ, ଆଉ ଦେଖିବୁ ଆଉ ଡର ମାଡ଼ିବ ନାହିଁ। ସେଇଭଳି ଭାବରେ ଆମେ ବଢ଼ିଛୁ। ଶ୍ରୀଙ୍କୁ ସବୁବେଳେ ସ୍ମରଣ କରୁ। ଆଜି ଆପଣମାନଙ୍କର ଶ୍ରୀ ସମ୍ପୂର୍ଣ୍ଣା ପ୍ରୋଗ୍ରାମ ଏବଂ ବିଜୁଳି ଘଡ଼ଘଡ଼ି ମାରିଲେ ରାମ ରାମ କହିଦିଏ। ସେତେବେଳେ ମୁଁ ଲେଖିଥିଲି ମୋର ଗୋଟେ ଗପରେ, ମୁଁ ଯେତେବେଳେ ମାଟିରେ ଗଡ଼ୁଥିଲି ଏକଦମ କୁନି ଛୁଆ, ସେତେବେଳେ ବି ମୁଁ ବର୍ଷାରେ ଭିଜିଛି। ବର୍ଷା କାହିଁକି ମୋତେ ଭଲ ଲାଗେ ବୋଲି ମୁଁ ଗପଟା ଲେଖିଥିଲି। ଯେତେବେଳେ ବର୍ଷାରେ ଭିଜୁଥିଲି, ଚାଳ କଣା ପାଣି ପଡ଼ୁଥିଲା, ମୋ ମାଆକୁ ପଚାରୁଥିଲି, ବର୍ଷାଟା ଭାରି ବଦମାସ, ଜବରଦସ୍ତ ଗୋଟେ ପଶି ଆସିକି ସେ ଜାଣିବା କଥା ନୁହଁ ଆମ ଚାଳ କଣା ପାଣି ପଶିଯିବ। ମା କହୁଥିଲା, ଆମେ ଏତେ ଗରିବ, କୌଣସି ବନ୍ଧୁବାନ୍ଧବ ପଚାରିବା ପାଇଁ ଆସୁନାହାନ୍ତି ଘର ଭିତରେ ତମେ ଖାଇଲ କି ମଲ କି ଗଲ, ତୁ ବର୍ଷାକୁ ଧନ୍ୟବାଦ ଦେ, ସିଏ ଯାହା ହଉ ଆମ ଘର ଭିତରେ ପଶିକି ଦେଖୁଛି ତ ଆମେ କେମିତି ଅଛୁ। ବର୍ତ୍ତମାନ ବର୍ଷା ଆଉ ଯଦିଓ ମୋ ପାଖକୁ ଆସିପାରୁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, କୋଠା ଘର ଭିତରେ ମୁଁ ବସୁଛି, କିନ୍ତୁ ମୁଁ ସବୁବେଳେ ବର୍ଷା ପାଖକୁ ଯାଉଛି। ମୁଁ ବର୍ଷାକୁ ମୋ ବାନ୍ଧବୀ ଭାବରେ ଗ୍ରହଣ କରିନେଇଛି, ତାକୁ କେବେ ବି ଛାଡ଼ି ନାହିଁ।
ସେଇଭଳି ଭାବରେ ଜୀବନ ଯାତ୍ରା ହେଇକିରି, କିନ୍ତୁ ଗୋଟେ କଥା ମନରେ ଥିଲା, ଆମେ ପାଠ ପଢ଼ିବୁ, ଆମେ ବଡ଼ ମଣିଷ ହବୁ, ଆମେ ଆଗକୁ ଯିବୁ। ଆମେ ସବୁ ଭାଇ ଭଉଣୀ ମନରେ ଗୋଟେ ଭାବି ନେଇଥିଲୁ, ଆମେ ପାଠ ପଢ଼ିବୁ, ଯେତେ ଯାହା ହଉ, ଖାଇବାକୁ ମିଳୁ ନ ମିଳୁ, ଜାଳ କରିବାକୁ ପଡ଼ୁ, ପତ୍ର କରିବାକୁ ପଡ଼ୁ, ଅଧା ସ୍କୁଲ କରିବାକୁ ପଡ଼ୁ ପଛେ, ଅଧାରୁ ଯାଇକିରି ବସିଯାଉ। ସେଇ ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ। ବୋଧେ ଆମର ତିନି ଭାଇ ଭାଇ ଭଉଣୀଙ୍କର ନାଁ ବି ଠିକରେ ଦିଆ ହେଇନଥିଲା। ଆମ ସାର୍ ମାନେ ଇଭିନ୍ ଏଇ ଯେଉଁ ଅଚ୍ୟୁତ ସାମନ୍ତ ଦ ଗ୍ରେଟ୍, ବର୍ତ୍ତମାନ ତାଙ୍କ ନାଁ ବି ଆମ ଗାଁ ସ୍କୁଲର ହେଡ଼ମାଷ୍ଟର ଦେଇଥିଲେ। ମୋ ନାଁ ବି ଆମ ଗାଁ ସ୍କୁଲର ସେତେବେଳେ ଯିଏ ହେଡ଼ମାଷ୍ଟର ଦେଇଥିଲେ। ମୋ ଉପର ଭଉଣୀର ଥିଲା ସନ୍ଧ୍ୟା ରାଣୀ, ମୋର ଗୋଟେ କ'ଣ ଶିଖିଲା, ତା ନାଁ ତୃପ୍ତି, ତୋ ନାଁ ଇତି, ତମର ପଦ ପଡ଼ିବ ଭଲ, ଏଇଭଳି ଭାବରେ ତମ ନାଁଟା ଦିଆହେଇଗଲା। ତେଣୁ ଖାଲି ଘରେ ମୋତେ ଇତି ଡାକୁଥିଲେ। ଗୋଟେ ଭଲ ନାଁ, ସ୍କୁଲରେ କ'ଣ ନାଁ ଦରକାର, କ'ଣ ନାଁ ଦିଆହେବ? ଇତି ରାଣୀ, ତୁ ରାଣୀ ହବୁ ଦେଖିବୁ ଦିନେ କହିକିରି ଆମର ହେଡ଼ ସାର୍ ନାଁ ଦେଇଥିଲେ ଇତି ରାଣୀ ସାମନ୍ତ। ମୁଁ ବହୁତ ଗାଳି ଦଉଥିଲି ମାଆକୁ, ଗୋଟେ ଗନ୍ଧିଆ ନାଁ ଦେଲୁ ଇତି ରାଣୀ ଗୋଟେ, କ'ଣ ସମସ୍ତେ ଚିଡ଼ଉଛନ୍ତି। ସେତେବେଳେ ଚିଠି ଲେଖା ହଉଥିଲା, ସବୁ ପରେ ଲାଷ୍ଟକୁ ଲେଖା ହୁଏ ଇତି ତୁମର ଇତି, ମାନେ ଅମୁକ ତୁମର ଇତି। ମୋ ସାଙ୍ଗମାନେ ମୋତେ ଚିଡ଼ଉଥିଲେ, ତୁ ଚିଠିରେ କ'ଣ ଲେଖୁଛୁ? ଇତି ତୁମର ଇତି। ପୁଣି ଚିଡ଼ୁଥିଲି, ପୁଣି କାନ୍ଦୁଥିଲି, ଗନ୍ଧିଆ ନାଁଟା ବଦଳେଇ ଦେ, ବଦଳେଇ ଦେ, ବଦଳେଇ ଦେ। କିନ୍ତୁ ପରବର୍ତ୍ତୀ ସମୟରେ ସାହିତ୍ୟ ଦୁନିଆକୁ ଆସିବା ପରେ ମୋ ନାଁର ଅର୍ଥ ମୁଁ ନିଜେ ବାହାର କରିଛି। ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ। ଆପଣ ଯେତେବେଳେ ଚିଠି ଲେଖନ୍ତି, ଯଦି ସୁଖରେ ବି ଲେଖୁଥିବେ, ଇତି କଲାବେଳକୁ ହୃଦୟ ପୁରି ଉଠିଥିବ। ଯଦି ଦୁଃଖରେ ବି ଲେଖୁଥିବେ, ଇତି କଲାବେଳକୁ ହୃଦୟ ପୁରି ଉଠିଥିବ। ଯଦି ପ୍ରେମରେ ସ୍ନେହରେ ବି ଲେଖୁଥିବେ, ଇତି କଲାବେଳକୁ ହୃଦୟ ପୁରି ଉଠୁଥିବ। ତେଣୁ ଇତି ହେଉଛି ହୃଦୟର ପରିପୂର୍ଣ୍ଣତା, ଶେଷ ନୁହଁ, ଇତି ହେଉଛି ଆରମ୍ଭ, ଯାହା ମୁଁ ମୋର ସାହିତ୍ୟିକ ଭାଷାରେ ମୋ ନାଁର ଅର୍ଥ ବାହାର କରିଛି। ସେ ଯେଉଁ ପାଠ ପଢ଼ିବାର ଗୋଟେ ଜିଦ୍ ଆମ ଭିତରେ ଥିଲା, ଆମେ ସମସ୍ତେ ଯେତେ କଷ୍ଟ ହେଲେ ବି ପାଠ ପଢ଼ୁଥିଲୁ। ଭଗବାନଙ୍କ କରୁଣାରୁ ମୁଁ ଥ୍ରୁ ଆଉଟ୍ ଯେତେ ପାଠ ପଢ଼ିଛି, ସବୁଥିରେ ମୁଁ ଫାଷ୍ଟ ହେଇଛି, ମୁଁ ସ୍କଲାରସିପ୍ ପାଇଛି। ତେଣୁ ପ୍ରଥମେ ମୁଁ ଇଞ୍ଜିନିୟରିଂ ପଢ଼ିଥିଲି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, କାହିଁକିନା ପଇସାର ଆବଶ୍ୟକତା ବହୁତ ଥିଲା। ମୁଁ ଚାକିରି ବି କରିଥିଲି, କିନ୍ତୁ ଗୋଟେ ଜବ୍ ସାଟିସ୍ଫାକ୍ସନ୍ ଯେମିତି ମୋ ଭିତରୁ କିଏ ଗୋଟେ କହୁଥିଲା ଯେ ଏଇ ଜିନିଷଟା ତୋ ପାଇଁ ନୁହଁ। ପୁଣି ସବୁ ପୁଣି ଦିନେ ଛାଡ଼ି ଛୁଡ଼ି ଦେଇ ଆଉ ଥରେ ମୁଁ ଓଡ଼ିଆରେ ବିଏ କଲି, ଏମ୍ଏ କଲି, ପିଏଚଡି କଲି, ଜର୍ଣ୍ଣାଲିଜିମ୍ କଲି। ତେଣୁ କାଦମ୍ବିନୀର ହାତ ଧରିଲି। କିନ୍ତୁ ସଂସାରର ଯାତ୍ରା ବହୁତ ସଂଘର୍ଷପୂର୍ଣ୍ଣ, ବହୁତ କଣ୍ଟକମୟ। ଛୋଟ ସମୟରେ କହିହେବନି, ବାକି ମାନେ ସମସ୍ତେ ଅଛନ୍ତି କହିବେ। ଯାହା ହଉ, ଈଶ୍ୱରଙ୍କର ପ୍ରବଳ ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଆଜି ଯେଉଁଠି ଇତିରାଣୀ ସାମନ୍ତ ବସିଛି, ବସିପାରିନଥାନ୍ତା। ଈଶ୍ୱରଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ପ୍ରଭୁ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile